କାଶୀ ବିଶ୍ୱନାଥ କ୍ଲବ ତରଫରୁ ଜଳଛତ୍ର ଶିବିର ଉଦ୍ଘାଟିତ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଉତ୍ତରେଶ୍ୱର ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ଏକ ଜଳଛତ୍ର ଶିବିର କାଶୀ ବିଶ୍ୱନାଥ କ୍ଲବ ତରଫରୁ ଉଦ୍ଘାଟିତ ହୋଇଯାଇଛି। ଏହାକୁ ସୋର ବସ୍ ସଂଘର ସଭାପତି ଶ୍ରୀ ଲୋକନାଥ ରାଉତ ଉଦ୍ଘାଟନ କରିଥିଲେ। ଏଥିରେ ସୋର ବସ୍ ସଂଘର ଉପସଭାପତି ତଥା ଜନ ଅଧିକାର ଖବରକାଗଜର ଆସୋସିଏଟ୍ ଏଡିଟର ଆତ୍ମାନନ୍ଦ ଦାସ ଏବଂ ସୋର ବସ୍ ସଂଘର ଷ୍ଟାଣ୍ଡ ସମ୍ପାଦକ ଶ୍ରୀ ଅଭିଷେକ ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। କ୍ଲବର ଏହି ମହତ୍ କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ସମସ୍ତ ଜନସାଧାରଣ ପ୍ରଶଂସା କରିଥିଲେ। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।